ସୋରୁମରେ କ'ଣ କରୁଛି କ'ଣ ନାହିଁ ମାଇଲେଜ ପାଇଁ ଦେଖିପାରିବେ। ଆଉ ଆମର ଯେଉଁ ଭଡ଼ାଟା ନେଇକି ଆସିଥିଲୁ, ଯେଉଁ ଆମର ଛତିଶଗଡ଼ରୁ ଜଟଣୀ ଡାଲିଟା, ଡାଲି ମାନେ 6-7 ପ୍ରକାର ଡାଲି ଲୋଡ଼ ହେଇଥିଲା। ଚାଲ, ଆମର ଭଡ଼ାଟା ଆପଣମାନଙ୍କୁ ସେୟାର କରିନଥିଲି। ଆଉ କହିବାକୁ ଗଲେ ଆମର ଇ ଟ୍ରାନ୍ସପୋର୍ଟିଂ ଭଡ଼ାରେ ଆମର ସେ ଟ୍ରାନ୍ସପୋର୍ଟର ବାଲାଙ୍କର ଲାଭ, ଆଉ ଯେଉଁ ଦଲାଲି ଯିଏ ଆମର ଲୋଡ଼ିଂ ଦେଉଛି ତାଙ୍କର ବହୁତ ଲାଭ ହେବ। ହିସାବରେ ମୁଁ ଦେଖିକି ତାଙ୍କର ଲାଭ। କିନ୍ତୁ ଆଉ କହିବାକୁ ଗଲେ ଗାଡ଼ି ବାଲା ମାଲିକଙ୍କର ମାନେ ଲାଭ କିଛି ନାହିଁ। ଲୋଡ଼ିଂ ଅନଲୋଡ଼ିଂରେ ଆମର କ'ଣ ଜୀବନ ସବୁ କଥା, କେଉଁଦିନ କେଉଁ ଭଡ଼ା କେଉଁ ରେଟ୍ କେଉଁଠି ନାହିଁ। କାହିଁକିନା ମୋ ପାଇଁ ଜଣେ ମାଡ଼ ଖାଇବ ବା ଗାଳି ଶୁଣିବା ମୋତେ ଭଲ ଲାଗେନି, କାହିଁକିନା ଥରେ ସେମିତି ମୁଁ କେସ୍ ହେଇଯାଇଥିଲା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ସାଙ୍ଗମାନେ, ସେ ବ୍ଲଗରେ ଦେଖିଥିଲେ ଆମେ ଜଟଣୀ ଆସି ପହଞ୍ଚି ଯାଇଥିଲୁ ଡାଲି ନେଇକି ଛତିଶଗଡ଼ରୁ, ଆଉ ଖାଲି ହେଇନଥିଲା, ରାତିରେ ପହଞ୍ଚି ଯାଇଥିଲୁ। ବର୍ତ୍ତମାନ ଆମ ଗାଡ଼ି ଏପଟରେ ଠିଆ ହେଇଛି। କମ୍ପାନୀଟା ଏଇଠି, କମ୍ପାନୀ ଏଇଟା ଆମ ମିଲ୍ଟା, ଡାଲି ମିଲ୍ ଆମର ତିରୁପତି ତୃପ୍ତି, ମାନେ ଗୋଟିଏ ମାଲିକ। ଆଉ କ'ଣ ନା ଟିକେ ଚେଞ୍ଜ ଚାଞ୍ଜ ହେଇଯାଇଛି। ସକାଳୁ ଉଠିକି ମୋର ବାଳୁ ଚଳା ହେଇଗଲା ମୁଣ୍ଡ, ରାତିରେ ଆଉ ଦେଖିନି ଭଲ ଭାବେ। ମୁଁ ତିରୁପତି କହିଲା, ତିରୁପତି ଆସି ଠିଆ ହେଇ ସକାଳୁ ଉଠି ଦେଖିଲା ବେଳକୁ ହଠାତ୍ ତୃପ୍ତି ଲେଖା ଲାଗିଛି ମୁଣ୍ଡ କରି, ଏଇ ମିଲ୍ଟା ନୁହଁ ବୋଧେ ଆଉ କ'ଣ ନାଇଁ। ଲାଷ୍ଟ ପଚରା ପଚରି କଲା ବେଳକୁ ନାଇଁ, ସେ ଗୋଟିଏ ମାଲିକର ନାଁ ଟିକେ ଚେଞ୍ଜ ହେଇଯାଇଛି। ଆଉ ତାପରେ ଯାଇ ମୁଣ୍ଡଟା ଥଣ୍ଡା ହେଲା। ଆଉ ସକାଳୁ ଯାଇକି ଟିକେ ବୁଲାବୁଲି କରିକି ଚା ଫା ପିଇକି ପୁରା ମାଇଣ୍ଡ ଫ୍ରି। ଆଉ ଦେଖିବା, ବର୍ତ୍ତମାନ ବାଜିଗଲେ 8ଟା ପାଖାପାଖି। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ଜଟଣୀରେ। ଆଉ ଦୁଇଟା ପାର୍ଟିରେ ତ ମାଲ ନେଇକି ଆସିଛି। ବର୍ତ୍ତମାନ ଆମର ଗୋଟେ ପାର୍ଟି ଫାଷ୍ଟ ଏଇଠି ଖାଲି ହେବ ବୋଧେ, 240 ବସ୍ତା ତାଙ୍କର ଲେଖା ହେଇଛି। ଆଉ ଅବଶିଷ୍ଟ ଯେଉଁ ବାକି ଅଛି 1000 ବସ୍ତାରୁ ସେ ଆଉ ଗୋଟେ ଜାଗାରେ ଖାଲି ହେବ। ଏଇଠୁ ବୋଧେ ହାଫ୍ କିଲୋମିଟର, 1 କିଲୋମିଟର ଭିତରେ, ଯା 2 କିଲୋମିଟର ଭିତରେ ବୋଧେ ହେବ ଜଣାପଡ଼ୁଛି। ଆଉ ତାଙ୍କ ଦେଖିବା ତାଙ୍କର ମିଲ୍ ବୋଧେ କେତେବେଳେ ଖୋଲିଲେ, ଖାଲି କରିଦେଲା ପରେ ଏଇଠୁ ଯିବାର ଅଛି ସେଇଠି। ଆଉ କ'ଣ, ଆଉ ଲାଗି ରୁହ ଏ ବ୍ଲଗରେ, ଦିନ ସାରା କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ କ'ଣ, ଆମର ଗୋବିନ୍ଦ ବାବୁ ସେପଟେ ବସିଛି। ଆଉ ଚାଲ ଟିକେ ବାସି କାମ ଫାମ ବର୍ତ୍ତମାନ ସାରିବା। ଟିକେ ଇଆଡ଼େ ଚଲାଚଲି କରି ସାରିଲି, କେଉଁଠି ବାସି କାମ ଶୌଚାଳୟ ଫୌଚାଳୟ ଏଇଠି ପାଉନି ଖୋଜିକି ଯାଇକି ବୋଧେ 1 କିଲୋମିଟର, ହାଫ୍ କିଲୋମିଟର ଦୂରରେ। କିନ୍ତୁ ଡାଲି ମିଲ୍ ତାଙ୍କର ଗେଟ୍ ଫେଟ୍ ବନ୍ଦ ଅଛି, ଖୋଲୁନାହାନ୍ତି। ମୁଁ କହିଥିଲି ଖୋଲିବା ପାଇଁ, କି ଖୋଲିଲେ ଟିକେ ଯାଇ ଭିତରେ ଟିକେ ବସିଯିବା। ଆଉ କ'ଣ, ଟିକେ ସେଇଟା ଟିକେ ପ୍ରୋବ୍ଲେମ୍, ଟେନସନ୍ ଲାଗୁଛି, କାହିଁକିନା ସକାଳୁ ସକାଳୁ ବାସି କାମ ନ ସାରିଲେ ଗୋଟେ ମାଇଣ୍ଡଟା ଟିକେ ଅପସନ୍ ଲାଗେ। ଆଉ କ'ଣ, ଆଉ ଚାଲ ଦେଖିବା କେତେବେଳେ ଖୋଲିକି ବାସି କାମ ସାରିଦେଇକି ତାପରେ ଦେଖିବା ତାଙ୍କ ଲୋକ ଫୋକ ଆସିଲେ ଖାଲି କରିବେ। ଆଉ କ'ଣ, ଲାଗି ରୁହ। ବାସି କାମ ସରିଲା, କେତେ କଷ୍ଟ ଲାଗିଲା ସାଙ୍ଗମାନେ। ବର୍ତ୍ତମାନ ଆମର ଗୋଟେ ବଡ଼ କାମ ସରିଯାଇଛି ପୁରା, କହିବାକୁ ଗଲେ ପୁରା ବାସି କାମଟା ଆମର ସକାଳୁ ମେନ୍। ଆଉ ଆମେ ଯେତେବେଳେ ଗୋଟେ ଗୋଟେ ଜାଗାକୁ ଯାଉଛୁ ହଇରାଣ ହେଉଛୁ। କେମିତି କ'ଣ କହିଲେ, ଆମର ଧର ଗୋଟେ ଗୋଟେ ଜାଗାକୁ ଗଲେ ଧର ଶୌଚାଳୟ ପାଖାପାଖି ଥିଲେ ଟେନସନ୍ ନାହିଁ, ଆଉ ଜଙ୍ଗଲ ଫଙ୍ଗଲ ଥିଲେ ଟେନସନ୍ ନାହିଁ। ଆଉ ଜଙ୍ଗଲ ଫଙ୍ଗଲ ସାହି ପଡ଼ିଶା ମାନେ ଆଖପାଖରେ ଜଙ୍ଗଲ ଫଙ୍ଗଲ ନଥିଲେ ପୁରା ବହୁତ ଟେନସନ୍। ଆଉ ଗୋଦାମ ବାଲା ଆଉ କମ୍ପାନୀ ଫମ୍ପାନୀରେ ଶୌଚାଳୟ ଫୌଚାଳୟ ଥିଲେ ଗୋଟେ ଟେନସନ୍ ଫ୍ରି। ଆଉ କ'ଣ, ଏଇସବୁ ଏମିତି ଆମର ସକାଳୁ ଉଠିଲେ ଆମେ ଫାଷ୍ଟ ଖୋଜେ ସେ ଜିନିଷଟା। ଆଉ କ'ଣ ଜାଣିପାରୁଥିବେ ବା କ'ଣ କହିବି ଖୋଲିକି, ପୁରା ବହୁତ କଷ୍ଟ କହିଲେ ଆମର ଡ୍ରାଇଭର ଲାଇଫରେ ବହୁତ କଷ୍ଟ ଏଇ ଜିନିଷଟା। ଆଉ ପାହାଡ଼ ଫାହାଡ଼ ରାସ୍ତା ଫାସ୍ତା ରୋଡ଼ ଫୋଡ଼ରେ ଚାଲୁଛି, ସେଇଠି ହେଲେ ଜଙ୍ଗଲ ଫଙ୍ଗଲ ମିଳିଯାଉଛି, ଟେନସନ୍ ଫ୍ରି, ଆଉ ଜଙ୍ଗଲରେ ପଳଉଛୁ। ଆଉ ଏମିତି ଟାଉନ୍ ଫାଉନ୍ ସିଟି ଫିଟିରେ ପଶିଗଲେ ଆମ ପାଇଁ ବହୁତ କଷ୍ଟ ଲାଗେ। ଆଉ ଏଇସବୁ ଆଉ କ'ଣ, ସେଥିପାଇଁ ସେୟାର କରିଦେଲେ ଆଜି ଗୋଟେ ଭଲ କଥାଟା। ଆଉ କ'ଣ, ଚାଲ ଦେଖିବା। ବର୍ତ୍ତମାନ ଲେବର ଆସିନି, ଲେବର ଆସିଲେ ଖାଲି ହେବେ। ସବୁ ଖୋଲିଲି ମାଲ, କାହିଁକିନା ଆମର ହାଇଟ୍ ଅଛି ପଛରେ, ସେ ଗଳି ପଡ଼ିବ। କାହିଁକିନା ତାଙ୍କର ଯେଉଁ ପୁରେଇଲା ବେଳକୁ ଗେଟ୍ ମୁହଁରେ ଟିକେ ଉଞ୍ଚା ଡାଉନ୍ ରହୁଛି, ଗାଡ଼ି କାଳେ ଟିକେ ନଈଗଲେ ଗଳି ପଡ଼ିବ। ସେଥିପାଇଁ କହୁଛନ୍ତି ନାଇଁ ଖୋଲ ନା, ଭିତରେ ତାଙ୍କର ପୁରେଇ ସାରିଲା ପରେ ଖୋଲିବେ। ଆଉ ଚାଲ, ବର୍ତ୍ତମାନ ଆମର ଉପମା ପଳେଇ ଯାଇଛି, ଚାଲ ଉପମା ଖାଇବା। ମୋ ଗୋବିନ୍ଦର କ'ଣ ଚକୁଳି? ହଁ ସାଙ୍ଗମାନେ, ବଢ଼ିଆ ଭାବେ ବର୍ତ୍ତମାନ ନାସ୍ତା ଖାଇଦେଲି, ପୁରା ବଢ଼ିଆ ଭାବେ ଜଳଖିଆ ଖାଇଦେଇଛି ପେଟେ ଖଣ୍ଡେ ଦୁଇ ଜଣ ମିଶିକି। ଆଉ ବର୍ତ୍ତମାନ ଯିବା ଦେଖିବା, ଲେବର ବୋଧେ ପଳେଇ ଆସିବ। ବର୍ତ୍ତମାନ 9ଟା 5 ନା 10 ବାଜିବାକୁ ଯାଉଛି। ଚାଲ ଦେଖିବା, କାହିଁକିନା ଅପେକ୍ଷା କରିବ ନା, ଫୋନ୍ ଫାନ୍ ତ ଏପର୍ଯ୍ୟନ୍ତ କରିନାହାନ୍ତି। ଆଙ୍କର ଜଲ୍ଦି ଯେତେ ଶୀଘ୍ର ଆମେ ଖାଲି କରିଦେଲେ, ଫେରେ ସେକେଣ୍ଡ ପାର୍ଟିକୁ ଲଗେଇଦେଲେ ଫେରେ ଖାଲି କରିବାର ଅଛି। ଫେରେ ସେ ପାର୍ଟିକୁ ତାଙ୍କର ଗାଡ଼ି ଫାଡ଼ି ଲଗେଇଦେଲେ ଆମେ ହଇରାଣ ହେବା ନା ଗୋବିନ୍ଦ, ବୁଝିପାରିଲୁ? ଜଲ୍ଦି ଜଲ୍ଦି ଆମେ ଖାଲି କରିବାର ଅଛି, କାହିଁକିନା ଆଙ୍କର କମ୍ ମାଲ ନା, ଜଲ୍ଦି ହେଇଯିବ। କିନ୍ତୁ ମାଲ ତ ଏପଟ ସେପଟ କରିକି ଅଛି। ଆଙ୍କର କୌଣସି କମ୍ପାନୀ ମାଲ ଫାଲ ଯେଉଁ ଲୋଡ଼ିଂ ଦେଲା ଏପଟ ସେପଟ କରିକି ଦେଇଛି। ଦେଖିବା, ବହୁତ କଷ୍ଟ ହେବ କିନ୍ତୁ କାଢ଼ିବା ପାଇଁ, କିନ୍ତୁ ଚେଷ୍ଟା କରିବା ଜଲ୍ଦି ଜଲ୍ଦି ଆଡ଼ଜଷ୍ଟିଂ କରିକି କାଢ଼ିକି ଖାଲି କରିବାର। କାହିଁକିନା ତାଙ୍କ ମାଲକୁ 120 ବସ୍ତା ପଛରେ ଗୋଟେ ଅଛି, ଆଉ ଗୋଟେ 120 ବସ୍ତା ଫେରେ ମଝାମଝି ଅଛି। ଦେଖିବା, ଲେବରକୁ କୁହାବୋଲା କରିକି କାମଟା ସାରିବାର ଅଛି। ଆଉ ଚାଲ ଦେଖିବା, ବର୍ତ୍ତମାନ ଚାଲ ଗାଡ଼ି ପାଖକୁ ଯିବା। ଆଉ କ'ଣ ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 9ଟା 34। ବର୍ତ୍ତମାନ ଆମର ଗାଡ଼ି ଗୋଦାମରେ ଲାଗିଯାଇଛି। ଚାଲ ପାଲ ରସି ବର୍ତ୍ତମାନ ଖୋଲିବା।
ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 10:30। ଆଉ ବର୍ତ୍ତମାନ ଏଇ ଗୋଦାମରେ ଖାଲି ହେଇଛି 120ଟା ବସ୍ତା। ଆଉ ଯେଉଁ ତାଙ୍କର ଯେଉଁ ବାକି ଅଛି 120 ବସ୍ତା, ତାଙ୍କର ଆଉ ସେ ମଝାମଝି ରହିଲା ବୋଲିକି ଆଉ ଖାଲି କରିପାରିଲାନି। ଫେର ସେକେଣ୍ଡ ଥର ଆସି ଖାଲି କରିବା। ବର୍ତ୍ତମାନ ଯିବା ସେକେଣ୍ଡ ପାର୍ଟିକୁ। ତାଙ୍କର ସବୁ ବସ୍ତା ମାନେ ଅବଶିଷ୍ଟ ବସ୍ତା କହିବାକୁ ଗଲେ ତାଙ୍କର ବେଶୀ ମାଲ, ତାଙ୍କର ସେଇଠୁ ସବୁ ଖାଲି ହେଇସାରିଲା ପରେ ତାଙ୍କର ମାଲ ଯେଉଁ 120 ବସ୍ତା ଥବ, ଫେର ସେକେଣ୍ଡ ଆସିକି ଖାଲି କରିବାର ଅଛି। ବର୍ତ୍ତମାନ ଚାଲନ୍ତୁ ଯିବା। ଏଇଠୁ କହିଲା 1 କିଲୋମିଟର ଆମ ରିଟର୍ଣ୍ଣ ରାସ୍ତାରେ। ଆଉ ମନ୍ଦିର ଫନ୍ଦିର କ'ଣ କ'ଣ ଅଛି, କେଉଁ ମନ୍ଦିର କହିଥିଲା ସେଇଠି, ଆଉ ସ୍କୁଲ ପାଖରେ କେଉଁଠି ଆମର କ'ଣ ଗୀତାଶ୍ରୀ ସେ ଡାଲି ଗୋଦାମଟା। ଚାଲ, ବର୍ତ୍ତମାନ ଯିବା, ଏଇଠୁ ବାହାରିବା, କାହିଁକିନା ଯେତେ ଜଲ୍ଦି ଜଲ୍ଦି ଯାଇ ତାଙ୍କର ଖାଲି ହେଇଗଲା ପରେ ଏଇଠୁ ଫେର ରିଟର୍ଣ୍ଣ ଆସିବା, ନହେଲେ ଆଙ୍କର ଫେର ଲେବର ପଳେଇବ, ଆମେ ଫେର ହଇରାଣ ହେବା। ଏଗୁଡ଼ା ସବୁ ଲଫଡ଼ା କାମ କହିବାକୁ ଗଲେ। ଠିକ୍ ସେ ସାଇଜ୍ କରି ଏକାଥରେ ଦେଇଥିଲେ ଏକାଥରେ ହେଇଯାଇଥାନ୍ତା, କିନ୍ତୁ ତାଙ୍କ ଲେବର ପଇସା ଏକ୍ସଟ୍ରା ପଇସା ମାଗୁଥିଲା, ସେଥିପାଇଁ ମନା କଲି ବୋଲିକି ଖାଲି କଲାନି। ନହେଲେ ଟିକେ ପରିଶ୍ରମ ହେଇଥାନ୍ତା ପଛେ ଖାଲି କରିଦେଇଥାନ୍ତା, ଭଲ ହେଇଥାନ୍ତା। କିନ୍ତୁ ମଝାମଝିରେ ତ ଟିକେ କଷ୍ଟ ହେବ ବୋଲି ଖାଲି କରିବା ପାଇଁ ସେଥିପାଇଁ ଟିକେ ମଙ୍ଗୁନାହାନ୍ତି। ଆଉ କ'ଣ, ଚାଲ ବର୍ତ୍ତମାନ ଯିବା ସେକେଣ୍ଡ ପାର୍ଟିକୁ, ଆଉ ସେଇଠି ସବୁ ଟୋଟାଲ ଖାଲି କରିକି ଆସିବା। ଆଉ ଚାଲ। ବର୍ତ୍ତମାନ ଆସି ପହଞ୍ଚିଗଲୁ ଗୀତାଶ୍ରୀ ଡାଲି ଗୋଦାମଟା। ଆଉ ଗାଡ଼ି ବର୍ତ୍ତମାନ ଆମର ସେପଟେ ରହିଲା। ବର୍ତ୍ତମାନ ବାଜିଗଲେ 10:41। ଆଉ ପେପର ଫେପର ଡିପୋଜିଟ୍ କରିଦେଲି। ତାଙ୍କର କହୁଛନ୍ତି ଅପେକ୍ଷା କର 10-20 ମିନିଟ୍। ତାଙ୍କ ଭିତରେ ପିକଅପ୍ 2ଟା ଖଣ୍ଡେ ବୋଧେ ଲୋଡ଼ିଂ ଚାଲିଛି। ସେ ଗଲା ପରେ ଆମ ଗାଡ଼ି ପୁରେଇବେ। ଆଗୁଆ ଯାଇକି ପଛୁଆ ବ୍ୟାକ୍ କରି ପୁରେଇ ଦେବା ଗୋଦାମ ଭିତରକୁ ପୁରା ଡାଇରେକ୍ଟ। ଆଉ କ'ଣ, ଆଉ ଚାଲ ଟିକେ ଅପେକ୍ଷା କରିକି ବସିବା। ଆଉ ସାଙ୍ଗମାନେ ଦେଖନ୍ତୁ, ବଢ଼ିଆ ଭାବେ ଗେଣ୍ଡୁ ଫୁଲ ହେଇଛି, ମସ୍ତ ଲାଗୁଛି ଦେଖିବା ପାଇଁ, ବଢ଼ିଆ ଲାଗୁଛି। ଗୋଦାମ ଭିତରେ ବଢ଼ିଆ ଫୁଲ ଗଛ ଲଗେଇଛି, ଭେରାଇଟି ଫୁଲ ଗଛ ଲାଗିଛି। ଏଇ ପୁରା ଏପଟେ ବଡ଼ କୂଅଟା ଅଛି, ସେପଟେ ଫୁଲ ଗଛ, ଗୋଲାପ ଫୁଲ ଗଛ ଲାଗିଛି। ଆଉ ଏପଟରେ ଆମର ଗାଡ଼ି ଖାଲି ଚାଲିଛି, ଆଉ ଏ ସାଇଡ଼ରେ ଲାଗିଛି। ଆଉ ଚାଲ, ଏଇଠି କେତେ ସମୟ ଲାଗୁଛି କ'ଣ ନାହିଁ ଦେଖେଇବା। ଜଲ୍ଦି ଜଲ୍ଦି ଯେତେ ଶୀଘ୍ର ଖାଲି କରିଦେଲେ ସେଇଠି ବେଳାବେଳି ଗଲେ ଖାଲି କରିଦେବ। ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ଗୋବିନ୍ଦ ବର୍ତ୍ତମାନ ଲାଗି ପଡ଼ିକି ବସ୍ତା ସାଇଡ଼୍ କରୁଛି, କାହିଁକିନା ସେ ଯେଉଁ ଆମର ଫାଷ୍ଟ ଯେଉଁ ପାର୍ଟିର ମାଲଟା 120 ବସ୍ତା ଏଇଠି ରହିଗଲା। ବର୍ତ୍ତମାନ ଜାଗା କଲେ ଯାଇକି ଖାଲି ହେବ, ନହେଲେ ଏଇ ପାର୍ଟିର ମାଲଟା ସେ ରହିଲା ଆଗରେ ସାଇଡ଼ରେ ରାସ୍ତାଟା କରିଦେଲେ ସେ ଆଗରୁ ସବୁ ଖାଲି କରିଦେବ। ଆଉ କ'ଣ, ସେ କେତେ କଷ୍ଟ ଆମେ କରୁଛୁ ବର୍ତ୍ତମାନ ଦେଖ। ମାନେ ପାର୍ଟି କହିବାକୁ ଗଲେ କେତେ କଷ୍ଟ, ମାନେ ଲୋଡ଼ ଦେଲା ଯେଉଁ ପୁରା ଭୁଲ ଭାଲରେ ଦେଇଦେଇଛି। ଫାଷ୍ଟ ମାଲ ଆଉ ସେକେଣ୍ଡ ପାର୍ଟି, ମାନେ ଦୁଇଟା ପାର୍ଟିର ଯେଉଁ ଆମର ଫାଷ୍ଟ ଯାହା ପାଖରେ ଆମର ଖାଲି ହେବା କଥା, ତା ପାଖ ତାଙ୍କ ମାଲଟା ପଛକୁ ପଛକୁ ଲେବୁଲ୍ ଦେଇଥାନ୍ତା, ପୁରା ଆଭେଲେବୁଲ୍ ଖାଲି ହେଇଯାଇଥାନ୍ତା, ଟେନସନ୍ ନଥିଲା। ବର୍ତ୍ତମାନ ତାଙ୍କ ପାର୍ଟି ପୁରା ଅଧା ପାର୍ଟି ଅଧାକୁ ଦେଇଦେଇଛି ନା ମାଲଟା, ଫେର ଆଙ୍କ ପାର୍ଟିକୁ ଆସିଲା ବେଳକୁ ତାଙ୍କର ଲେବର ବର୍ତ୍ତମାନ କହୁଛି ଏକ୍ସଟ୍ରା ପଇସା ଲାଗିବ, ନହେଲେ ହେବନି, ରାସ୍ତା ସାଇଡ଼୍ କରିବି କେମିତି ଖାଲି କରିବ। ଆଉ ବର୍ତ୍ତମାନ ବକ୍ସ ଖୋଲିଲା ବେଳକୁ ଫେର ପାଲ କାଟିବାକୁ ପଡ଼ିବ, କାଟିଲେ ଆମର ଭଲ ପାଲଟା ଆମ ନଷ୍ଟ ହେଇଯିବ ନା। ସେଥିପାଇଁ ଲାଷ୍ଟ ଗୋବିନ୍ଦ ଲାଗି ପଡ଼ି ରାସ୍ତାଟା କରିଦେଉଛି। ଠିକ୍ କେତେଟା ବସ୍ତା, ଅଳ୍ପ ବସ୍ତା କେତେଟା ଖାଲି ଖାଲି କରିଦେଲେ କାମ ପାଇଲା। ତାପରେ ରାସ୍ତା ଗଲେ ତାଙ୍କର ଖାଲି କରିଦେବେ। ଏଇ ସବୁ ହେଲା ଆଗରୁ ଏଇଠୁ ଯେଉଁ ଆଗରୁ ସମ୍ପୂର୍ଣ୍ଣ ଖାଲି ହେଇଯିବ 120 ବସ୍ତା, ସେଇ ଯେଉଁ ଫାଷ୍ଟ ଖାଲି କରିଥିଲି ତାଙ୍କ ପାଖକୁ ଯିବ। ଆଉ କ'ଣ, ଏଇଟା ବହୁତ ଟେନସନ୍। ଏବେ ବର୍ତ୍ତମାନ ଟ୍ରାନ୍ସପୋର୍ଟ ବାଲା ସାଙ୍ଗରେ କଥା ହେଲି, ଯିଏ ପାର୍ଟି ଆମକୁ ଲୋଡ଼ ଦେଲା ତାଙ୍କ ସାଙ୍ଗରେ କଥା ହେଲେ ବହୁତ ଟେନସନ୍ ଲାଗୁଛି। ଏଇଟା କହିବାକୁ ଗଲେ ମାନେ ଯେଉଁ ଲୋଡ଼ କରିବ, ଗୋଟେ ପାର୍ଟିର ମାଲ ଲୋଡ଼ କରିବ ବିନ୍ଦାସ, ଦୁଇ ତିନିଟା ଚାରିଟା ପାର୍ଟିରେ ଲୋଡ଼ କଲେ ବହୁତ ଟେନସନ୍। ତା ଫଟା ବାହାରୁଛି ନା କ'ଣ? ଆଁ, ଯେଉଁ ଲୋଡ଼ିଂରେ ଦେଲା ଧୁମଧାମରେ ଯେଉଁ ପକେଇକି ସେଇଠୁ ଫାଟିଗଲା। ବର୍ତ୍ତମାନ ଆମର ଦୁଇଟା ବସ୍ତା ବାହାରିଛି ଫଟା। ଆଉ ହଉ ତ, ଆଉ କେତେଟା ବସ୍ତା ଆମର ସାଇଡ଼୍ କରିଦେଲେ ଗୋଟେ ଟେନସନ୍ ଯିବ। ଯେତେ ଜଲ୍ଦି ଖାଲି କରିଗଲେ ଗୋଟେ ଟେନସନ୍ ଫ୍ରି ହେବ, ଗୋଟେ ଟେନସନ୍ ଲାଗୁଛି। ବର୍ତ୍ତମାନ ବାଜିଗଲେ 1:27। ବର୍ତ୍ତମାନ ଅରୁଆ ମଠ ହୋଟେଲରେ ଖାଇଦେବା। ଚାଲ, ଲେବର ବର୍ତ୍ତମାନ ପଳେଇଲେ ଖାଇବା ପାଇଁ, ଅଲରେଡ଼ି ବନ୍ଦ ଅଛି, ସେଥିପାଇଁ ଆମେ ପଳେଇଗଲୁ। ଏଇଠି ଗାଡ଼ିରେ ଗୋଦାମରେ ଏଇଠି କେତେ ହେବ, 100-150 ମିଟର ପାଖାପାଖି ହେବ। ଏଇ ହୋଟେଲ ଛକ ଆଡ଼ୁ ଆସୁ ରିଟର୍ନ। ଆଉ କ'ଣ, ଚାଲ ଦେଖିବା, ଖାଇଦେବା। ସାଧା ଆଜି, କାହିଁକିନା ମଙ୍ଗଳବାର ନା, ସାଧା ଖିଆ ହେବ। ଆଉ ଦେଖିବା, ଜଟଣୀ ତ ଫେମସ୍ ଅଛି ଶାଗ ମୁଗ। ବହୁତ ଦିନ ହେଲେ ଶାଗ ମୁଗ ଖାଇନି, ଆଜି ଟିକେ ଶାଗ ମୁଗ ଖାଇବା। ଅଛି ନା କି ଜାଣି ତାକୁ ପଚାରେ। ଚାଲ ଦେଖିବା। ମାନେ ଚାଲନ୍ତୁ, ବର୍ତ୍ତମାନ ଆମର ଖାଇବା ପଳେଇ ଯାଇଛି। ଆଉ ପୁରା ଆଜି ସାଧା ଉପରେ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମ ଖାଇବା ପାମ୍ପଡ଼, ଏଇଟା ହେଲା ଆମର ଡାଲମା, ଏଇଟା ବନ୍ଧାକୋବି ଛେଞ୍ଚଡ଼ା, ଫୁଲକୋବି ଆଳୁ ତରକାରୀ, ସେଇଟା ହେଲା ଟମାଟୋ ଖଟା, ଏଇଟା ହେଲା ଦହି ବାଇଗଣ ଦହି। କିନ୍ତୁ କହିବାକୁ ଗଲେ ଶାଗ ମୁଗଟା ଆଜି କରିନାହାନ୍ତି, ତାଙ୍କର କରନ୍ତି, ଆଜି ଟିକେ କରିନାହାନ୍ତି। ଆଉ ଆମ ଭାଗ୍ୟରେ ଆଜି ନାହିଁ ଶାଗ ମୁଗ ଖାଇବା ପାଇଁ। ଚାଲ, ବର୍ତ୍ତମାନ ଆମେ ଖାଇସାରେ। ଗୋବିନ୍ଦ ତାର ଏପଟରେ ଖାଇବାରେ ଲାଗିଛି।
ସେ କାହିଁକିନା ବସ୍ତା ଗଣୁଛି ପଛରେ ଠିଆ ହେଇକି। ସେ ବି ଜଲ୍ଦି ଜଲ୍ଦି ଖାଇକି ଯିବ, ଫେର ପଛରେ ଠିଆ ହେବ। ଆଉ ଡାଲି ବସ୍ତା ଏପଟ ସେପଟ ହେଇଯିବ ମାନେ, ଗନ୍ତି ଭୁଲଭାଲ ହେଇଯିବ ମାନେ ଅଲରେଡ଼ିରେ ଭଡ଼ା କଟିଯିବ। ସେଥିପାଇଁ ଆମକୁ ବହୁତ ଟେନସନ୍ ରହୁଛି। ଆମେ ତ ଲୋଡ଼ କଲାବେଳକୁ ପୁରା ଗନ୍ତିରେ ଭଲ ଭାବେ ଲୋଡ଼ କଲୁ, ଆଉ ଏଇଠି ଖାଲି କଲାବେଳକୁ କେମିତି କ'ଣ କରିବେ କେଜାଣି। ଠାକୁରଙ୍କ ଦୟାରୁ ଭଲ ଭଲ ସବୁ ଓକେ ହେଇଯାଉ। ଆଉ ଟିକେ ସକାଳୁ ସକାଳୁ ଟିକେ ସେଠି ତ ଦେଖିଥିଲେ ଆପଣମାନେ, ଟିକେ ବସ୍ତା ପାଇଁ ଏପଟ ସେପଟ କରି ଟିକେ ରଗାରଗି ହେଇଗଲା ଲେବରଙ୍କ ସାଙ୍ଗରେ। ଆଉ ଯେଉଁ ସବୁ କଥାରେ ଖାଲି ପଇସା ଦରକାର, ମାନେ ଟିକେ ନା କେତେଟା ବସ୍ତା ସାଇଡ଼୍ କରିବ, ପଇସା ଏକ୍ସଟ୍ରା ମାଗୁଛି। ତ ରାଗିକି ଲାଷ୍ଟକୁ ଟ୍ରାନ୍ସଫର୍ ଲାଗୁ, ଆଉ ଯିଏ ପାର୍ଟି ଲୋଡ଼ ଦେଲା ତାକୁ ଏପଟ ସେପଟ କଥାବାର୍ତ୍ତା ଦୁନିଆ କରିସାରିଲେ। ଆଉ ଚାଲ, ବର୍ତ୍ତମାନ ଆମେ ଖାଇସାରେ, ସେଥିପାଇଁ ଆମେ ଟିକେ ଜଗି ଜାଗି ରହୁଛୁ ପଛରେ। ଆଉ ଚାଲ, କେବେ ତ ମୁଁ ଲାଇଫରେ କେବେ ଏମିତିଆ ସର୍ଟ ସାର୍ଟ କେବେ ହେଇନି, କେବେ ମାନେ ମାଲ ଫାଲ ମୋର ସର୍ଟ ସାର୍ଟ ହେଇନି। ଦେଖିବା ଆଜି କ'ଣ ହେଉଛି, କାହିଁକିନା ଆଜି ଟିକେ ରଗାରଗି ହେଇଯାଇଛି ତ। ଚାଲ, ବର୍ତ୍ତମାନ ଆମେ ଖାଇକି ଜଲ୍ଦି ଯିବା। ଗାଡ଼ି ପାଖରେ କିଏ ନାହାନ୍ତି, ସମସ୍ତେ ଲେବର ପଳେଇଛି ଖାଇବା ପାଇଁ। ଗାଡ଼ି ସେମିତି ଖୋଲା ହେଇ ପଡ଼ିଛି ଡାଲା ଫାଲା। ଚାଲ ଖାଇସାରେ। ସାଙ୍ଗମାନେ, ଆଉ ଗୋଟେ ଆମର ପଳେଇ ତରକାରୀ ମିକ୍ସ ଭେଜ୍ ଆଉ ଏମିତି ଭାବେ କରିଛି। ପନିର, ଏ କ'ଣ ଏଇଟା ମାଟି ଆଳୁ ନା କ'ଣ, ଏସବୁ ପକେଇ କରିଛି। କ'ଣ ସବୁ କେତେ କ'ଣ ଜିନିଷ ପକେଇ କରିଛି। ଆଉ କ'ଣ ତମେ ତ ଅଧା ଅଧା କରି ଖାଇବା। ବନ୍ଧୁର ମୋର କ୍ଷୀରି ପଳେଇ ଯାଇଛି, ଦେଖ, ପୁରା ସ୍ପେଶାଲ କ୍ଷୀରି। ଚାଲ, ଖାଇସାରିକି ତାପରେ କ୍ଷୀରି ଖାଇବା। ଗୋବିନ୍ଦର ଏ କ୍ଷୀରି ସେପଟେ ଥୁଆ ହେଲା। ଆଉ ଗୋବିନ୍ଦ, ପେଟ ପୁରା ଖାଇଦି, ଡ୍ୟୁଟିରେ ଲାଗ, କାମରେ ନ ଲାଗିଲେ ହବନି। ସାଙ୍ଗମାନେ, ବର୍ତ୍ତମାନ ତ ଖାଇବା ପିଇବା ସରିଗଲେ, ବର୍ତ୍ତମାନ ଯିବା ଗାଡ଼ି ପାଖକୁ। ଚାଲ, ଆମେ ଯେଉଁ ଆଶା ଥିଲା ଆମର ଆଜି ଶାଗ ମୁଗ ଖାଇବା ପାଇଁ, କିନ୍ତୁ ଆମର ଭାଗ୍ୟରେ ନାହିଁ ଶାଗ ମୁଗ। ଆଉ କ'ଣ, ଯାହା ମିଳିଲା ଟିକେ ସାଦା ଅରୁଆ ଫରୁଆ ଖାଇଦେଲୁ, ତ ଚଳିବ, ଖାଇବା ଏତେ ଖରାପ ନାହିଁ ନା, ଚଳିବ ନା ସାଦା ଉପରେ। ଆଉ କ'ଣ ଆଉ ଭଲ କହିବି କ'ଣ, ଆଇଁଷ ହେଲେ ନା ଟିକେ ଭଲ ହେଇଥାନ୍ତା, କିନ୍ତୁ ମଙ୍ଗଳବାର ବୋଲି ସାଦା ଖିଆ ହେଲା। ଯାହା ଭାଗ୍ୟରେ ମିଳିଲା ଖାଇଦେଲୁ। ବର୍ତ୍ତମାନ ଯିବା ଚାଲ ଗାଡ଼ି ପାଖକୁ, ଦେଖିବା ଶାଗ ମୁଗ ଆମର ରହିବ ଯଦି ଟିକେ ଶାଗ ମୁଗ ଖାଇବା ହେଲା। ରାତି ଦେଖିବା ଚେଷ୍ଟା କରିବା, ଆମର ତ ବେଳାବେଳି ଖାଲି କଲେ ତ ପଳେଇବା, ନହେଲେ ଲେଟ୍ ହେଲେ ରାତିରେ ରହିଲେ ଦେଖିବା ଚେଷ୍ଟା କରିବା ରାତିରେ ଶାଗ ମୁଗ ଖାଇବା ପାଇଁ। ଚାଲ, ବର୍ତ୍ତମାନ ଯିବା ଗାଡ଼ି ପାଖକୁ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 4ଟା 45। ବର୍ତ୍ତମାନ ଆମର ଏଇଠି ଫାଇନାଲ୍ ପୁରା ଖାଲି ହେଇଯାଇଛି। ଆଗର ବସ୍ତା ଥିଲା 761 ବସ୍ତା, ପୁରା ଫାଇନାଲି ଖାଲି ହେଇଗଲେ। ବର୍ତ୍ତମାନ ଯିବା ଆମର ଯେଉଁ ଫାଷ୍ଟ ଷ୍ଟାର୍ଟିଂରେ ଯେଉଁ ପାର୍ଟି ପାଖେ ଲଗେଇଥିଲେ ତାଙ୍କ ପାଖକୁ ଯିବା। ତାଙ୍କର ଅଛି ଆଉ 120 ବସ୍ତା ବାକି। ଆଉ କ'ଣ, ଚାଲ, ତାଙ୍କର ଆକାଉଣ୍ଟକୁ ପଇସା ପଠେଇଦେବ କାଲି। ଆଜି ଆଉ କ୍ୟାସ୍ ଦେଲାନି, କାଲି ଆକାଉଣ୍ଟକୁ ବାବା ଆକାଉଣ୍ଟରେ ଯାହା ପେ ଭଡ଼ା ନେଇକି ଆସିଥିଲେ ନା, ତାଙ୍କ ପାଖରେ ଯାହା ପଇସା ଆମର ଆକାଉଣ୍ଟକୁ ବାବୁଙ୍କ ଆକାଉଣ୍ଟରେ କାଲି ଦିନ 2ଟା ଭିତରେ ପଠେଇଦେବେ। ଆଉ କ'ଣ କହୁଥିଲେ ତ ସେ କଥା ଆମକୁ ଦେଖିବା, ସେ ଆମ ସେ ପାଟକୁ ଯେ ତୁରନ୍ତ ବି ବର୍ତ୍ତମାନ ଶୀଘ୍ର ଖାଲି କରିବାର ଅଛି, କାହିଁକିନା ଅନ୍ଧାର ହେଇଗଲେ ପରେ ଲେବର ଫେବର ପଳେଇବ ନା। ଚାଲ, ବର୍ତ୍ତମାନ ଯିବା, ଏଇଠୁ ବାହାରିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଯେଉଁଠି ଆମେ ଫାଷ୍ଟ ଖାଲି କରିଥିଲୁ ସେଇଠି ଆଣି ଲଗେଇଦେଲୁ ଗାଡ଼ି। ବର୍ତ୍ତମାନ ବାଜିଗଲେ 5ଟା 42। ଚାଲନ୍ତୁ, 120 ବସ୍ତା ଏଇଠି ଖାଲି ହେଇଗଲେ ପୁରା କାମ ଫାଇନାଲ୍ ହେଇଯିବ, ଟେନସନ୍ ଗୋଟେ ଯିବ। ମାନେ ବର୍ତ୍ତମାନ ଚାଲନ୍ତୁ ଗୁପଚୁପ ଖାଇବା। ଆମର ମଉସା ଜଣେ ବିକୁଛନ୍ତି ଗୁପଚୁପ। ଭାଇ, ଦିଅ ଗୁପଚୁପ ଦିଅ। ଆମ ପିଲା ଆସୁଛନ୍ତି ସେପଟରେ, ଖାଇବା। ଦେଖିବା କେମିତି କ'ଣ କରୁଛି ଆଜି ମଉସାଙ୍କର ଟେଷ୍ଟ କରିଦେବା ଜଟଣୀରେ ନା କ'ଣ। ହଉ, ଫାଇନାଲ୍ ପୁରା ଖାଲି କରିକି ବାହାରେ ଠିଆ ହେଇଛୁ, ଖାଲି ପଇସା ଦେଲେ ଯିବାର ଅଛି ଏଇଠୁ ବାହାରିକି। ଆଉ କ'ଣ, ତା ଭିତରେ ଆମେ ଚାଲ ଗୁପଚୁପ ଖାଇଦେବା। ତାଙ୍କର ବ୍ୟସ୍ତରେ ମାନେ ବ୍ୟସ୍ତରେ ଅଛନ୍ତି ତାଙ୍କର, କାହିଁକିନା ତାଙ୍କର ଗୋଟେ ଗାଡ଼ି ଆସିଛି, ଲୋଡ଼ କରୁଛନ୍ତି, ତାପରେ ଯାଇକି ପଇସା ଦେବେ। ଆଉ କ'ଣ, ଚାଲ ମଉସାଙ୍କ ଗୋଟେ ଟେଷ୍ଟ କରିବା ଗୁପଚୁପ। ହାତ ଦେଇନଥିଲୁ। ଚାଲ ଦେଖିବା କେମିତି କ'ଣ ଲାଗୁଛି। ସାଙ୍ଗମାନେ, ବର୍ତ୍ତମାନ ଟେଷ୍ଟ କରିବା ମୋ ସାଙ୍ଗରେ ଗୁପଚୁପ। ମସ୍ତ ଲାଗୁଛି, ବଢ଼ିଆ ଭାବେ ମସଲାଟା କରୁଛି, ଭଲ ଲାଗୁଛି। ଦେଖୁନା, ମସଲା ବଢ଼ିଆ ଲାଗୁଛି, ପିଆଜଟା ଆଭେଲେବୁଲ୍। ଆମର ଚଣା ବୁଟ ଦେଇ ଦେଉଛ ନା?
ଧନିଆ ଖାଲି ଟିକେ କମ ପଡୁଛି ଆଉ।
ବାଦାମ ଫାଦାମ ପକେଇଛି।
ହଁ, ବାଦାମ।
ହଉ, ଠିକ ଅଛି, ଚାଲ ବର୍ତ୍ତମାନ ଖାଇସାର। ମଉସା 30 ବର୍ଷ ହେଲେ ଏଇ ଜାଗାରେ ବେପାର କରୁଛନ୍ତି, ଗୋଟେ ଜାଗାରେ ସ୍ଥାୟୀ ହେଇକି ରହିଲା ନା?
ହଁ।
ଏ ଛକରେ ହିଁ ରହୁଛ ନା?
ହଁ, ଏଇ ଛକ ତ।
ପୁରା 30 ବର୍ଷରେ କେତେ ଉନ୍ନତି ହେଇଥିବ ଏ ଜାଗା?
ହଁ, ଏଗୁଡ଼ା ସବୁ ଘର ଦ୍ୱାର କିଛି ନଥିଲା, ଏବେ ତ ଆସ୍ତେ ଆସ୍ତେ ସବୁ ହଉଛି ଆଉ।
ହଁ, ସବୁ ଆସ୍ତେ ଆସ୍ତେ ହେଇଗଲେ ନା? ଏ ରୋଡ ଫୋଡ ସବୁ ହେଇଗଲେ।
ହଁ, ସେତେବେଳେ ପୁରା ଭିଡ଼ ଥିଲା।
ମଉସାଙ୍କର କଥାଟା ଶୁଣି ବହୁତ ଖୁସି ଲାଗିଲା। ତାଙ୍କର ଏକ୍ସପିରିଏନ୍ସ 30 ବର୍ଷ, 30 ବର୍ଷର ହେଲା ତାଙ୍କର ଗୁପଚୁପ ବେପାର ଏକ୍ସପିରିଏନ୍ସ ବହୁତ ନା କ'ଣ?
10 ପଇସା।
ସେଟା ମସ୍ତ ଟେଷ୍ଟ ଲାଗୁଛି ଗୁପଚୁପଟା, ମସଲା ରାଣ ବହୁତ ଲାଗୁଛି, ବଢ଼ିଆ ଲାଗୁଛି।
ଜିରା ଲଙ୍କା ଏଇ ସବୁ କ'ଣ
ପୁରା ସିମ୍ପଲ ଭାବେ ପୁରା କରିଛନ୍ତି, ବଢ଼ିଆ ଲାଗୁଛି। ଯାହା ଶୁଣିକି ବହୁତ ଖୁସି ଲାଗିଲା ମଉସା। ସାଙ୍ଗମାନେ, ବର୍ତ୍ତମାନ ଆମର ଗୁପଚୁପ ଖିଆ ପିଇ ପୁରା ଫାଇନାଲ ପୁରା ସରିଗଲା। ମସ୍ତ ଲାଗୁଛି ଖାଇବା ପାଇଁ ଗୁପଚୁପ। ଆମର 50 50 2 ଜଣ ଆମେ 100 ଟଙ୍କାର ପୁରା ଗୁପଚୁପ ଖାଇଦେଲୁ। ଭଲ ଲାଗିଲା ନା କହୁଛ? ମସ୍ତ ଲାଗିଲା ମସଲାଟା ଯେମିତି ଆଉ ଟେଷ୍ଟ ମସ୍ତ ଟେଷ୍ଟ ଲାଗିଲା। ବହୁତ ଦିନ ପରେ ଗୁପଚୁପ ଖାଇଲି ନା, ଟିକେ ଭଲ ଲାଗିଲା। ଚାଲ ଯିବା ବର୍ତ୍ତମାନ ଗାଡ଼ି ପାଖକୁ। ଗାଡ଼ି ଏଇଠି ପାଖରେ, 50 ମିଟର ହେବନି ଆଉ।
ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 10ଟା 42। ବର୍ତ୍ତମାନ ଆସି ପହଞ୍ଚିଗଲୁ ଜଟଣୀରୁ ମଙ୍ଗୁଳି ଛକ। ବର୍ତ୍ତମାନ ଟାଟା ସୋରୁମ ଆଗରେ ଅଛୁ। ବର୍ତ୍ତମାନ ଆମେ କ'ଣ କଲୁ, ପାର୍ସଲ ନେଇକି ପଳେଇ ଆଇଲୁ ହୋଟେଲରୁ। ଆଉ ଗୋବିନ୍ଦ ପାଇଁ କ'ଣ ସାଦା ତଡ଼କା ନା କ'ଣ? ସାଦା ତଡ଼କା, ତାର ରୁଟି। ଆଉ ଏପଟରେ ଆମର ଚାଟ୍। ଟିକେ ଆଜି ଚାଟ୍ ଖାଇବା ମନେ ପଡ଼ିଲା, ଟିକେ ଚାଟ୍ ଖାଇବା। ଆଉ ଚାଲ, ବର୍ତ୍ତମାନ ଆମେ ଖାଇଦେଇକି ଶୋଇବାର ଅଛି, କାହିଁକିନା ବହୁତ ପରିଶ୍ରମ ହେଇଗଲେ। ଇଆଡ଼େ ସିଆଡ଼େ ବୁଲି ବୁଲି ଖାଲି କରିବାର ଦେଖିଥିଲେ ତ ଆପଣମାନେ, ଖାଲି କରିଥିଲି। ଆଉ ଚାଲ ଶୋଇ ଦେଖିବା, ସକାଳୁ ଉଠିକି କଥା ହେବା। କ'ଣ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଲା ନେକ୍ସଟ ଦିନ। ଆଉ ରାତିରେ ତ ଖାଇ ପିଇକି ସେମିତି ଶୋଇ ପଡ଼ିଥିଲି ସୋରୁମ୍ ଆଗରେ। ବର୍ତ୍ତମାନ ସୋରୁମ୍ ଆଗରେ ଅଛୁ, କାହିଁକିନା ଆମର ଆଉଥରେ ଯେଉଁ ଦେଖିଥିଲେ ସେ ବ୍ଲଗରେ, ଆମର ଗୋଟେ ବ୍ଲଗରେ ସିଟ୍ ଫିଟ୍ ଯେଉଁ କାମ ହେଇଥିଲା, ସେ ବ୍ଲଗରେ ଆମର ଟିକେ ଅପଡ଼େଟ୍ ମାରିଥିଲା କମ୍ପ୍ୟୁଟରରେ। ସେଥିପାଇଁ ଟିକେ ମାଇଲେଜ୍ ଆଉ ଏଇ ଟ୍ରିପ୍ରେ ଆଉ ଆସିଲାନି, ପୁରା ମାଇଲେଜ୍ କମିଯାଇଛି। ସେଥିପାଇଁ ଆମକୁ ବାବୁ କହିଥିଲେ ସୋରୁମ୍କୁ ଯାଅ, ଫେର ଅପଡ଼େଟ୍ ମାରିକି ମାଇଲେଜ୍ ଟିକେ ବଢ଼େଇ ଦେବ ବୋଲିକି ସେ କଥାଟା କହୁଥିଲେ। ସେଥିପାଇଁ ଆସି ଠିଆ ହେଇଛି ସୋରୁମ୍ ଆଗରେ। ଆଉ ଚାଲ, ଜଟଣୀ ତ ଭଲରେ ଭଲରେ ଆମେ ଖାଲି କରିକି ପଳେଇ ଆଇଲୁ। ଆଉ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ ଆମର କି ସୋରୁମ୍ରେ କ'ଣ କରୁଛୁ କ'ଣ ନାହିଁ, ମାଇଲେଜ୍ ପାଇଁ ଦେଖିପାରିବେ। ଆଉ ଆମର ଯେଉଁ ଭଡ଼ାଟା ନେଇକି ଆସିଥିଲୁ, ଯେଉଁ ଆମର ଛତିଶଗଡ଼ରୁ ଜଟଣୀ ଡାଲିଟା, ଡାଲି ମାନେ ଛଅ ସାତ ପ୍ରକାର ଡାଲି ଲୋଡ଼ ହେଇଥିଲା। ସେଇଠୁ ଦୁଇ ପାଟିରେ ମାଲ ନେଇକି ଆସିଥିଲୁ। ଆମର ପୁରା ଭଲରେ ଭଲରେ ସବୁ ଖାଲି ହେଇଗଲା। ଟିକେ ମାନେ ହଇରାଣ ହେଲି, ଆଉ କ'ଣ, ମାଲ ଏପଟ ସେପଟ ହେଇଥିଲା। ମାନେ କ'ଣ ଟିକେ ଦୁଇଟା ପାର୍ଟିର ଭୁଲଭାଲ ମାଲ ଲୋଡ଼ିଂଟା କରିଦେଇଥିଲା, ସେଥିପାଇଁ ଟିକେ ଆମର ଲେଟ୍ ହେଇଗଲା, ବହୁତ ପରିଶ୍ରମ ହେଇଗଲା। ଲାଷ୍ଟକୁ ଏପଟ ସେପଟ ବ୍ଲଗ୍ରେ ଆପଣ ତ ଦେଖିକି ଆସିଥିବେ କେତେ କଷ୍ଟରେ ଆମେ ଖାଲି କଲୁ। ଆଉ ଚାଲ, ଆମର ଭଡ଼ାଟା ଆପଣମାନଙ୍କୁ ସେୟାର କରିନଥିଲି। ଆଉ କହିବାକୁ ଗଲେ ଆମର ଇ ଟ୍ରାନ୍ସପୋର୍ଟିଂ ଭଡ଼ାରେ ଆମର ସେ ଟ୍ରାନ୍ସପୋର୍ଟ ବାଲାଙ୍କର ଲାଭ, ଆଉ ଯେଉଁ ଦଲାଲି ଯିଏ ଆମର ଲୋଡ଼ିଂ ଦେଉଛି ତାଙ୍କର ବହୁତ ଲାଭ। କହିବାକୁ ଗଲେ ମୋ ହିସାବରେ, ମୁଁ ଯେତିକି ଅନୁଭବ କରେ ସବୁବେଳେ ହିସାବରେ ମୁଁ ଯେତିକି ତାଙ୍କର ଲାଭ। କିନ୍ତୁ ଆଉ କହିବାକୁ ଗଲେ ଗାଡ଼ି ବାଲା ମାଲିକଙ୍କର ମାନେ ଲାଭ କିଛି ନାହିଁ। ଲୋଡ଼ିଂ ଅନଲୋଡ଼ିଂରେ ଆମର କ'ଣ GST ଫିଏସ୍ଟି ଫେରେ କ'ଣ ଲାଗୁଛି, ତା ଦେହରେ ସବୁ କାଟି କୁଟିକି ଭଡ଼ା, ଟୁ ପେ ଭଡ଼ା ନା, କାଟି କୁଟିକି ଭଡ଼ା ଦେଉଛି। କିନ୍ତୁ ଆମେ ରେଟ୍ଟା କରିଥିଲୁ, ରେଟ୍ଟା ତ ଆମ ଭିଡ଼ିଓରେ କହି ହେବନି ସବୁ କଥା, କେଉଁ ଦିନ କେଉଁ ଭଡ଼ା କେଉଁ ରେଟ୍ କେଉଁଠି କ'ଣ କେଉଁ ଜାଗା କହି ହେଉନି। କିନ୍ତୁ ସିମ୍ପଲ୍ ଉଦାହରଣ ଆପଣମାନଙ୍କୁ ଯିଏ ଜାଣିପାରିବେ ଜାଣିପାରିବେ, ଯିଏ ବୁଝିପାରିବେ ବୁଝିପାରିବେ। ଦୁଇରି ଦୁଇ ମାନେ କମ୍, ମାନେ କ'ଣ ଖୋଲିକି କହିଲି। ଆଉ ଆମକୁ ମାନେ ସତ କଥା କହିବାକୁ ଗଲେ ଭିଡ଼ିଓରେ ବହୁତ ମାନେ ତେଲ ଫେଲ ବିଷୟରେ ବା ଗାଡ଼ି ଲାଇନ୍ ବିଷୟରେ ଭଲ ଭାବେ ସେୟାର କରିବାକୁ ଗଲେ ବହୁତ ମାନେ ଆମ ପାଇଁ ଟେନସନ୍। କାହିଁକି କହିଲ, ଆମ ପାଇଁ ଜଣେ ମାଡ଼ ଖାଇବ ବା ଜଣେ ଗାଳି ଶୁଣିବ ଆମ ପାଇଁ ଭଲ ନୁହଁ। ସେଥିପାଇଁ ଆମେ ଟିକେ କାହାକୁ ହଇରାଣ କରିବାକୁ ଚାହୁଁନୁ। ଆଉ ବହୁତ ଭାଇ, ଆମର ଜଣେ ଭାଇ ଖାଲି କମେଣ୍ଟ ମାରୁଛି, କମେଣ୍ଟ ମାରୁଛି ଖାଲି ସବୁବେଳେ, ତମେ ଟିକେ ସୁଧର ବଦଳ, ଭଲ ଭାବେ କଥା ହୁଅ, ଭଲ ଭାବେ ସବୁ ଭଲ ଭାବେ ସେୟାର କର। ଏଇଟା ସବୁ ସେୟାର କରିବାକୁ ଗଲେ ଆମେ ଭାଇ ଜଣେ ଆମ ପାଇଁ ମାଡ଼ ଖାଇବେ, ଆମେ କେମିତି ତାଙ୍କୁ କ'ଣ କହିବି ତ ମୁଁ ନିଜେ ଜାଣିପାରୁନି। ସେଥିପାଇଁ ମୁଁ ସବୁବେଳେ ଭାବିଚିନ୍ତି ସବୁବେଳେ କଥା କହେ, କିନ୍ତୁ ମୁଁ ନିଜ ଲାଇଫଷ୍ଟାଇଲ୍ ଦେଖାଏ। ଆଉ କିଛି କାହା ବିଷୟରେ ବା କ'ଣ ଭଲ ମନ୍ଦ କିଛି କହିବାକୁ ମୋତେ ଟିକେ ଭଲ ଲାଗେ ନାହିଁ, କାହିଁକିନା ମୋ ପାଇଁ ଜଣେ ମାଡ଼ ଖାଇବ ବା ଗାଳି ଶୁଣିବା ମୋତେ ଭଲ ଲାଗେନି। କାହିଁକିନା ଥରେ ସେମିତି ମୁଁ କେସ୍ ହେଇଯାଇଥିଲା। କେସ୍ ମାନେ ଗୋଟେ ମୋ ଭିଡ଼ିଓ ଦେଖିକି, ମାନେ ଆମ ଭିଡ଼ିଓ ଦେଖିକି ଏ ସେ ତେଲ ଫେଲର ତାଙ୍କ ଡ୍ରାଇଭରକୁ ଗାଳି କଲା। ଲାଷ୍ଟରେ ମରାମରି ହେଇ ମାଲିକ ଡ୍ରାଇଭର ମରାମରି ହେଇ କେସ୍ ଉପରେ ଯାଇଥିଲା। ସେଥିପାଇଁ ମୁଁ ଭଲ ଭାବେ ଆଉ ସେୟାର ଫେୟାର କରିବାକୁ ଭଲ ଲାଗେନି, କାହିଁକିନା ମୋ ପାଇଁ ମାଡ଼ ଖାଇବ ଜଣେ ବା ଡ୍ରାଇଭର ହଉ, ଯିଏ ସେ ହଉ। କାହିଁକିନା ଆମ ଭିଡ଼ିଓଟା ଆମର ଡ୍ରାଇଭର ଆଉ ମାଲିକମାନେ ବେଶୀ ଦେଖନ୍ତି, ଆଉ ବାହାର ଲୋକ ଟିକେ କମ୍ ଦେଖନ୍ତି। କାହିଁକିନା ଯେତିକି ଆମେ ଅନୁଭବ କରେ, ଆମ ମୋବାଇଲରେ ଶୋ କରେ ନା, ଆମ ଚ୍ୟାନେଲ୍ ଖୋଲିଛି ମାନେ ଆମେ କ'ଣ ଜାଣିପାରିବୁ? ସବୁ ଜାଣିପାରୁଛୁ କିଏ କେତେ ଲୋକ ବିନା ସବସ୍କ୍ରାଇବରେ ଦେଖିକି ପଳାଉଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। କିନ୍ତୁ ବିନା ସବସ୍କ୍ରାଇବରେ ସବୁବେଳେ ଭିଡ଼ିଓ ଦେଖେ, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ ଆମେ ଜାଣିପାରୁନୁ? ଆମେ ସବୁ ଜାଣିପାରୁଛୁ। ଆଉ ଚାଲ, ଆଉ ଯିଏ ଯାହାର ବୁଝିପାରିବେ ବୁଝିପାରିବେ। ଭଡ଼ାଟା ଆମେ ଆକ୍ଚୁଆଲି ଭଲ ଆମେ ରେଟ୍ରେ ଆସୁଛୁ ଦୁଇଟା ପାର୍ଟିର। ମାନେ କ'ଣ ଆମର ଆକ୍ଚୁଆଲି ରେଟ୍ଟା ଆମର ବହୁତ ରେଟ୍ ଅଛି। ମାନେ କହିବାକୁ ଗଲେ 300 ଟଙ୍କା ଟ୍ରାନ୍ସପୋର୍ଟ ହେଲା, ଆଉ ଯେଉଁ ଦଲାଲି ରଖିକି ରେଟ୍ଟା କମ୍ କହୁଛନ୍ତି। କିନ୍ତୁ 300 ଟଙ୍କା ଆମ ମାଲିକମାନଙ୍କୁ ଦେଇଥାନ୍ତା, କେତେ ମାନେ ଲାଭ ହେଇଥାନ୍ତା ଭାବ ହେଲା। ସେଥିପାଇଁ ଟିକେ କମେଇକି ରଖନ୍ତି ସବୁବେଳେ ଟ୍ରାନ୍ସପୋର୍ଟ ହେଲା। ଏଇ ଦୁନିଆଟା ମାନେ ସେୟା, ମାନେ ଯେତେ ଟ୍ରାନ୍ସପୋର୍ଟ ମୁଁ ଅଲ୍ ଇଣ୍ଡିଆ ବୁଲୁଛି, ମୁଁ ନିଜେ ଅନୁଭବ କରେ, ସବୁ ଟ୍ରାନ୍ସପୋର୍ଟ ହେଲା ସବୁବେଳେ ପରସେଣ୍ଟ ରଖିକି ଭଡ଼ା କମେଇକି କହନ୍ତି। ସେଥିପାଇଁ ସେ ବ୍ଲଗ ଦେଖିବେ, ଆମେ ଜାକି ଜୁକି ଗାଡ଼ି ନଥିଲା ବୋଲି ଆମେ ରେଟ୍ ଗୋଟେ ଦିନ ଡିଟେନ୍ କରି ଆମେ ଠିଆ ହେଇଯାଇଥିଲୁ ହେଲା। ତାପରେ ଯାଇକି ସେକେଣ୍ଡ ଦିନ ଟ୍ରାନ୍ସପୋର୍ଟ ବାଲା ବାଧ୍ୟ ହେଇକି ଫେର 200 ଟଙ୍କା ବଢ଼େଇକି ଆମକୁ ରେଟ୍ ଅଧିକା ଦେଲା ବୋଲିକି ଆମେ ଆସିକି ପହଞ୍ଚିଲୁ। ଆଉ ଚାଲ, ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଆଉ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ ଆମର ଗାଡ଼ି କାମ ମାଇଲେଜ୍ ପାଇଁ। ଆଉ ଚାଲ, ଆଶା ଅଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।